ଉତ୍ତରପ୍ରଦେଶରେ ବଡ଼ ସଡ଼କ ଦୁର୍ଘଟଣା। ବୋଲେରୋ ବସ୍ ଧକ୍କାରେ 10 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 19 ଶ୍ରଦ୍ଧାଳୁ ଗୁରୁତର ଆହତ। ମିର୍ଜାପୁର ପ୍ରୟାଗରାଜ ଜାତୀୟ ରାଜପଥରେ ଘଟିଲା ମର୍ମନ୍ତୁଦ ଦୁର୍ଘଟଣା। ମହାକୁମ୍ଭ ଲାଗି ଛତିଶଗଡ଼ରୁ ପ୍ରୟାଗରାଜ ଆସୁଥିଲେ। ଅଜଣା ଗାଡ଼ି ଧକ୍କାରେ ଗଲା ଦୁଇ ଜୀବନ। ମୟୂରଭଞ୍ଜ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଘାଟିରେ ଘଟିଛି ଦୁର୍ଘଟଣା। ବାଇକ୍କୁ ଧକ୍କା ଦେବାରୁ ଦୁଇ ଯୁବକଙ୍କ ମୃତ୍ୟୁ। ମୃତକଙ୍କ ପରିଚୟ ଅସ୍ପଷ୍ଟ, ଛାନଭିନ କରୁଛି ପୋଲିସ। ସେପଟେ କଳାହାଣ୍ଡି ଧର୍ମଗଡ଼ରେ ବାଇକ୍ ଧକ୍କାରେ ଜଣେ ପଥଚାରୀ ମୃତ। ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ମୋଟ 42 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଉଛନ୍ତି ଏକ୍ଜାମ୍। ମୋଟ 7842 ପରୀକ୍ଷା କେନ୍ଦ୍ର। ଦେଶ ସମେତ ଅନ୍ୟ 26 ଦେଶରେ ଅନୁଷ୍ଠିତ ହେଉଛି ପରୀକ୍ଷା। ଗତବର୍ଷ ତୁଳନାରେ ଚଳିତ ବର୍ଷ 3 ଲକ୍ଷ ଅଧିକ ଛାତ୍ରଛାତ୍ରୀ। ପ୍ରୟାଗରାଜ ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା 50 କୋଟି ପାର। ମହାକୁମ୍ଭ ଆରମ୍ଭ ପରଠାରୁ ଏବେ ଯାଏଁ 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ପକାଇଲେଣି ବୁଡ଼। ସଂଖ୍ୟା 60 କୋଟି ଟପିବା ସମ୍ଭାବନା। ଜାନୁଆରୀ 29 ମୌନି ଅମାବାସ୍ୟାରେ ସର୍ବାଧିକ 8 କୋଟି ଶ୍ରଦ୍ଧାଳୁ ପକାଇଥିଲେ ବୁଡ଼। ଆସନ୍ତା 26ରେ ସମ୍ପନ୍ନ ହେବ ପ୍ରୟାଗରାଜର ପବିତ୍ର ମହାକୁମ୍ଭ। ବଜେଟ୍ ଅଧିବେଶନର ତୃତୀୟ ଦିନ ଆଜି ବି ହୁଲସ୍ଥୁଲ ହୋଇପାରେ ଗୃହ, ମହିଳା, ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ଧାନର କଟନୀ ଛଟନୀ, ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ରହିଛି ଧନ୍ୟବାଦ ପ୍ରସ୍ତାବ ଆଲୋଚନା। କେନ୍ଦ୍ର ସରକାର ଏବଂ କୃଷକଙ୍କ ମଧ୍ୟରେ ବସିଥିବା ବୈଠକରେ ବାହାରି ପାରିଲାନି ନିଷ୍କର୍ଷ। ଆସନ୍ତା 22 ତାରିଖରେ ପୁଣି ବୈଠକ। ଚଣ୍ଡିଗଡ଼ କିମ୍ବା ଦିଲ୍ଲୀରେ ହୋଇପାରେ ଆଲୋଚନା। 2 ଦିନ ମଧ୍ୟରେ ସ୍ଥାନ ସ୍ଥିର କରାଯିବ କହିଲେ କୃଷକ ନେତା ଜଗଜିତ ସିଂ ଦଲେୱାଲ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ନେତୃତ୍ୱରେ ବସିଥିଲା ବୈଠକ। ଏବେଠୁ ତାତି କଲାଣି କଲବଲ। ଗରମରେ ଆଉଟୁ ପାଉଟୁ ରାଜ୍ୟବାସୀ। ଉପକୂଳରେ ଉପର ମୁହାଁ ପାରଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ 35 ଡିଗ୍ରୀ ଟପିଲା ରାଜଧାନୀ ଭୁବନେଶ୍ୱର। 35.9 ଡିଗ୍ରୀ ସହ ଉତ୍ତପ୍ତ ସହର ପାଲଟିଲା ଅନୁଗୁଳ। ମେଘମୁକ୍ତ ଆକାଶ ପାଇଁ ପଡୁଛି ପ୍ରଭାବ। ଉତ୍ତର ଉପକୂଳ ଓଡ଼ିଶାକୁ କୁହୁଡ଼ି ନେଇ ସତର୍କତା ଜାରି।